ପ୍ରଥମେ ରାଜ୍ୟରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପିଲା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ନ ଦେବା ଏବଂ ପରେ ଏକ ଘରୋଇ ସର୍ବେକ୍ଷଣ ସଂସ୍ଥାରୁ ଯାହା ଜଣାପଡ଼ିଛି, 2021ର ପାଖାପାଖି 1,04,271 ଜଣ ପିଲା ଯେ ତାଙ୍କ ପାଠପଢ଼ା ଅଧାରୁ ଛାଡ଼ିଛନ୍ତି। ଏହା ଏକ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଦେଲା ଭଳି ଏ ସର୍ବେକ୍ଷଣ ସଂସ୍ଥା ଯାହା କରିଛି। ପାଖାପାଖି 16ରୁ 18 ବର୍ଷ ପିଲା, ପାଖାପାଖି 65,000 ପିଲା ତାଙ୍କ ପିଲା ପରୀକ୍ଷାରୁ ଅଧାରୁ, ପାଠପଢ଼ା ଅଧାରୁ ଛାଡ଼ିଛନ୍ତି ଏବଂ ତାରି ଭିତରେ ଦୁଇଟି ଜିଲ୍ଲା ପାଖାପାଖି ସମାନ ହାରରେ ପିଲା ପରୀକ୍ଷାରୁ, ତାଙ୍କ ପାଠପଢ଼ାରୁ ବଞ୍ଚିତ ରହିଛନ୍ତି। ପାଖାପାଖି ଯାହା ଅନୁମାନ କରାଯାଇଛି, ଯାହା ସର୍ବେକ୍ଷଣ ସଂସ୍ଥା ଯାହା କହିଛି ଯେ କି 13,981 ଜଣ କଳାହାଣ୍ଡିର ସର୍ବାଧିକ ପିଲା ଯେ କି ତାଙ୍କ ପରୀକ୍ଷା ପାଠପଢ଼ା ଅଧାରୁ ଛାଡ଼ିଛନ୍ତି ଏବଂ ତାପରେ ତା ପାଖକୁ ରହିଛି ଯେ କି କୋରାପୁଟ ଜିଲ୍ଲା, ପାଖାପାଖି 13,300 229 ଜଣ ପିଲା ତାଙ୍କର ଅଧାରୁ ପାଠପଢ଼ା ଛାଡ଼ିଛନ୍ତି। ଏବଂ ଆରି ଭିତରେ ଯେଉଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ରହିଛି, ସେ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ିଲା ଭଳି ଲାଗୁଛି। ଏବଂ ଯାହା ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହିଛି ଯେ କି ପିଲା କୋଭିଡ଼ କାରଣରୁ ଏ ପିଲା ପରୀକ୍ଷାରୁ ଏବଂ ତାଙ୍କ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି ଏବଂ ସେମାନେ ଆକୃଷ୍ଟ କରିବା ପାଇଁ ଚେଷ୍ଟା ଚଲାଇଛନ୍ତି ଯେ କି କେମିତି ପିଲା ପୁଣି ଶ୍ରେଣୀଗୃହକୁ ଆସିବେ ଏବଂ ପାଠ ପଢ଼ିବେ ବୋଲି ଯାହା ମନ୍ତ୍ରୀଙ୍କର ପ୍ରତିକ୍ରିୟା ରହୁଛି।
ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି, କରୋନା ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖ ଦେଇଛି ଏବଂ କରୋନା ସମୟରେ ଆମେ ଯେତେବେଳେ ଅନଲାଇନରେ ମଧ୍ୟ ଶିକ୍ଷା ବ୍ୟବସ୍ଥା କରିଥିଲେ, ଆମେ ସବୁ ପିଲାଙ୍କ ପାଖେ ପହଞ୍ଚି ପାରିନଥିଲେ, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମ ବିଭାଗ ବିଭିନ୍ନ ଚେଷ୍ଟା ମଧ୍ୟ କରିଥିଲା, ଯୋଉଥିପାଇଁ ଯେଉଁମାନେ ସିଟି ବିଇଡି ପିଲାମାନେ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆମେ ଗାଁକୁ ପଠେଇକିରି ମଧ୍ୟ ତାଙ୍କର ଯେହେତୁ ପ୍ରାକ୍ଟିକାଲରେ ଅଛି ଟିଚିଂ, ତେଣୁ ତାକୁ ଆମେ ମଧ୍ୟ ବ୍ୟବସ୍ଥା କରିଥିଲୁ। କିନ୍ତୁ ଆଜିର ଦିନରେ ଦେଖାଯାଇଛି ନିଶ୍ଚିତ ଭାବରେ ଅନେକ ପିଲା ଯେଉଁମାନେ କ୍ଲାସ ରୁମରେ ପହଞ୍ଚି ପାରିନାହାନ୍ତି। ଆମର ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନଉଛୁ, କୋଉ କୋଉ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା ଟର୍ନ ଆଉଟ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯୋଉ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କୋଉଠି ଅଛନ୍ତି? ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯୋଉ ଶିକ୍ଷକମାନେ, ସେମାନେ ଯାଇକିରି ସେ ଅଭିଭାବକ ମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରେଇବା, ଯଦି କୋଉମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି।
ପରୀକ୍ଷାରେ ପାସ୍ କରିଦେଲେ ସମସ୍ତିକି। ଏଥର ସେଇଆ ପ୍ୟାରେଣ୍ଟସ୍ କହିଲେ, ଆଉ କାହିଁ ଯିବ? ପିଲା କହିଲେ, କାହିଁ ଯିବୁ, ଆମେ ସ୍କୁଲ ଯାଇନୁ ତ ପଢ଼ିନୁ, ରହିଗଲା। ଆଉ କ'ଣ? ଥରେ ପିଲା ତମେ ଯଦି ଥରେ ଦେଇକିନା କହିଦେବ ଏ ଯେ ମାଟି ତାଡ଼ି ନିଅ, ଇଏ ପଥର ସହ ଆମେ ତାଡ଼ି ନେଇଯିବୁ। ଥରେ ଯେତେବେଳେ ଆମେ ପରୀକ୍ଷା ଦେଇନୁ, ପାସ୍ କଲୁ, ଆମର ଲୋଭ ହେଇଯାଇଛି, ବିନା ପରୀକ୍ଷାରେ ଆମେ ପାସ୍ କରିବୁ। 18 ଲକ୍ଷ ଯାଇନାହାନ୍ତି। ଏଗୁଡ଼ା ଦୁଃଖର କଥା। ପ୍ୟାରେଣ୍ଟସ୍ ମାନେ ଦୁଃଖ କରିବା ଉଚିତ। ପିଲା ପରୀକ୍ଷା ଦେବେନି, ପାସ୍ କରିବେ, ଡିଗ୍ରୀ ନେବେ, ଏଗୁଡ଼ାକ ପ୍ରଶ୍ରୟ ଦେବା ଉଚିତ ନୁହଁ। ପିଲେ ଯାହା କରିଦେଲ କରିଦେଲ, ସରକାର ଏଥର ତମେ ପାସ୍ କରେଇ ଦିଅ, ଗଲା ଥର କରେଇଛ, ଆରଥରକୁ ପଢ଼ାପଢ଼ି କଡ଼ାକଡ଼ି କର, ଏକ୍ଜାମିନେସନ କଡ଼ାକଡ଼ି କର, ପିଲାଙ୍କ ଭବିଷ୍ୟତ ଗଢ଼ିବ।
ତେଣୁ ଏ ଯେଉଁ ସର୍ବେକ୍ଷଣ ସଂସ୍ଥା ଯାହା କହୁଛି ଯେ ପିଲାଙ୍କ ଯେଉଁ ଓଡ଼ିଶାରେ ସାରା ଶିକ୍ଷାର ବ୍ୟବସ୍ଥାକୁ ଦର୍ଶାଉଛି, କ'ଣ ପାଇଁ ପିଲା ତାଙ୍କ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି ଏବଂ ପଢ଼ାରୁ ମଧ୍ୟ ବିରତି ନେଉଛନ୍ତି, ଏହା ଏକ ଉଦ୍ବେଗଜନକ ଘଟଣା ବୋଲି ଯାହା ସାରା ଓଡ଼ିଶାରେ ଆଲୋଚନା ସୃଷ୍ଟି ମଧ୍ୟ କରିଛି ବୋଲି ଯାହା ଅନୁମାନ କରାଯାଉଛି। ତ ଭୁବନେଶ୍ୱରରୁ ମୁନାଙ୍କ ସହ ସୁଜିତ ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତି ପ୍ରଭା ନ୍ୟୁଜ୍।